ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୁ ଜନତା ଦଳ ଆଶାତୀତ ସଫଳତା ହାସଲ କରିଥିବାରୁ ସମସ୍ତ ମତଦାତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଦଳୀୟ ବିଜୟକୁ ନେଇ ସେଲିବ୍ରେସନ ଅପେକ୍ଷା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ବିକାଶକୁ ମୁଦ୍ଦା କରି ନିର୍ବାଚନରେ ଆମେ ଜିତିଥିବାରୁ ଲୋକଙ୍କ ପାଇଁ ଆମେ କାମ କରିବାକୁ ଚାହୁଁ। ମନ୍ତ୍ରୀ ଶ୍ରୀ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଓସଙ୍ଗ, କୋକନ, ବାରାହିପୁର, ପଲ୍ଲୀସାହି ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ବାରାହିପୁର ପଞ୍ଚାୟତରେ ଏକ ମହିଳା ମିଶନ ଶକ୍ତି ଗୃହ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ଜେନାଙ୍କ ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ଗୋକନ ବଇଚୁଆ ପଲ୍ଲୀସାହି ରାସ୍ତାର ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହେବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ, ନିର୍ବାଚନରେ ଆମ ଦଳର ବିପୁଳ ବିଜୟ ପାଇଁ ଆମେ ସଭା ସମିତି କରି ଖୁସି ମନାଇବା ଅପେକ୍ଷା ଲୋକଙ୍କ ପାଇଁ ଅଧିକରୁ ଅଧିକ ବିକାଶମୂଳକ କାମ ଉପରେ ଅଧିକ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ରାଜ୍ୟବାସୀ ଆଶାତୀତ ସମର୍ଥନ ଦେଇଥିବାରୁ ମନ୍ତ୍ରୀ ଶ୍ରୀ ଜେନା ସମସ୍ତ ମତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।